ଭାବରେ ଏ ଭବ ଚାଲିଛି, ଭାବ ଜଗତେ ସାର, ଭାବ ଜଗତେ ସାର। ଭାବ ଏକା ତୁ ନ ଛାଡ଼ିବୁ, କହେ ଅର୍ଜୁନ ବୀର, କହେ ଅର୍ଜୁନ ବୀର। 64 ପଟୁଆଳି ଆଜ୍ଞା ଅଛି।
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ବନ୍ଧୁଗଣ, ଆପଣ ଦେଖିଥିବେ ଏବେ 600 ବର୍ଷ ପୂର୍ବରୁ ମହାପୁରୁଷମାନେ ବା ପଞ୍ଚସଖାମାନେ ଅନେକ ମାଳିକା ରଚନା କରିଥିଲେ। ଏବେ ଅନେକ ମାଳିକା କଥାକାର ବା ଅନେକ ଚ୍ୟାନେଲ ମାନେ ସେ ମାଳିକାକୁ ଏବେ ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କରୁଛନ୍ତି। କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଚ୍ୟାନେଲ ଏବେ ଭକ୍ତ ମେଳି କରୁଛନ୍ତି, ମାଳିକା ଭକ୍ତ ମେଳି କରୁଛନ୍ତି, ଏପରି ଅନେକ କଥା କରୁଛନ୍ତି। ଏବଂ ସେ ଚ୍ୟାନେଲ ମାନେ ମାଳିକା ଭକ୍ତ ମେଳି କରୁଥିବା ସମୟରେ କହୁଛନ୍ତି 1 ନମ୍ବର ଭକ୍ତ, 2 ନମ୍ବର ଭକ୍ତ, ଏପରି ଅନେକ ଭକ୍ତଙ୍କର ସେମାନେ ସଂଖ୍ୟା ଗଣନା କରୁଛନ୍ତି। ତେବେ ଆମେ ଯେତିକି ଅଧ୍ୟୟନ କରିଛୁ, ସେଥିରେ ମହାପୁରୁଷ ଲେଖିଛନ୍ତି 3 ସହସ୍ର ଭକ୍ତଙ୍କ ସମ୍ପର୍କରେ ମାଳିକାରେ ଲେଖା ଅଛି। ସେଥିରେ କିଛି ଜାତିସ୍ମର ଭକ୍ତ ଅଛନ୍ତି ଏବଂ କିଛି କୋଠ ଭକ୍ତ ଅଛନ୍ତି। ତେବେ ମୋର ଦର୍ଶକ ବନ୍ଧୁ, ଏଠି ମୁଁ ପ୍ରଶ୍ନ ରଖିବାକୁ ଚାହେଁ, ଯେଉଁ କୋଠ ଭକ୍ତ ସମ୍ପର୍କରେ ଲେଖା ଅଛି, ଆପଣମାନେ ଜାଣିଥିବେ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଭୋଗ ଲାଗି ହୁଏ, ତନ୍ମଧ୍ୟରେ ଏକ କୋଠ ଭୋଗ ଲାଗି ହୁଏ। ଠିକ୍ ସେହିପରି ମହାପୁରୁଷ ଯେତେ ଭୋଗ, ମହାପୁରୁଷଙ୍କର ଯେତେ ଭକ୍ତ ଅଛନ୍ତି, ତନ୍ମଧ୍ୟରୁ କୋଠ ଭକ୍ତ ମଧ୍ୟ କିଛି ଅଛନ୍ତି ଏବଂ କୋଠ ଭକ୍ତ ସମ୍ପର୍କରେ ମାଳିକାରେ ମଧ୍ୟ କିଛି ଲେଖା ଅଛି। ସେ ହେଉଛନ୍ତି ଓଡ଼ିଶା ଭାଗବତ ମହାମଞ୍ଚର ରାଜ୍ୟ ସଭାପତି ତଥା ମାଳିକା କଥାକାର ତପନ ବାବା। ବାବା, ପ୍ରଥମ ତ ଆପଣଙ୍କୁ ଆମ ଚ୍ୟାନେଲରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ଯେପରି ଭୋଗ ଲାଗି ହୁଏ, ତନ୍ମଧ୍ୟରୁ କୋଠ ଭୋଗ ହେଉଛି ଅନ୍ୟତମ। ଠିକ୍ ସେହିପରି ମହାପୁରୁଷ ଯେଉଁ 3 ସହସ୍ର ଭକ୍ତଙ୍କ ସମ୍ପର୍କରେ ଲେଖିଛନ୍ତି, ତନ୍ମଧ୍ୟରେ କୋଠ ଭକ୍ତ ସମ୍ପର୍କରେ କିଛି ଲେଖା ଅଛି। ତ ଆମେ ଶୁଣିଛୁ କେତେ ଜଣେ ନିର୍ଦ୍ଦିଷ୍ଟ କଥାକାର କହିଛନ୍ତି ଚକଡ଼ା ମଡ଼ାଣରେ କୋଠ ଭକ୍ତ ସମ୍ପର୍କରେ ଲେଖା ଅଛି ଏବଂ ସେଇ କୋଠ ଭକ୍ତ ମଧ୍ୟରେ ଆପଣଙ୍କର ନାମ ରହିଛି ତପନ ନାମରେ। ଏବଂ ଏ ବାସୁଦେବପୁର ଗ୍ରାମ ସମ୍ପର୍କରେ ଲେଖା ଅଛି ଏବଂ ଆର ଗୋବରୀ ନଦୀର କୂଳରେ ବା ଏ ଅଞ୍ଚଳ ଗୋବରୀ ନଦୀର କୂଳରେ ଯାହା ଯାହା ସଂକେତ ଅଛି, ସେ ସଂକେତରୁ ଯଦି ଆମେ ଶୁଣିବାକୁ ମାନେ ଯାହା ମାଳିକା କଥାକାର ମାନେ କହୁଛନ୍ତି, ସେଥିରେ ଆପଣଙ୍କର ନାମ ସହିତ ଅନେକ ସାମଞ୍ଜସ୍ୟ ଅଛି। ବାସ୍ତବରେ କ'ଣ ସତ୍ୟତା ଅଛି?
ଜୟ ପଞ୍ଚସଖା। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ ରାଧ ରାମ ନାରାୟଣଂ ଜାନକୀ ବଲ୍ଲଭଂ, ରାମ ନାରାୟଣଂ ଜାନକୀ ବଲ୍ଲଭଂ। ଜୟ ପଞ୍ଚସଖା, ଜୟ ମହାପୁରୁଷ ଅଚ୍ୟୁତାନନ୍ଦଜୀ କି ଜୟ। ଆଜି ଗୋଟେ ସ୍ୱତନ୍ତ୍ର ପ୍ରଶ୍ନ ମୋତେ ପଚାରିଛନ୍ତି ଯେ କୋଠ ଭକ୍ତ କ'ଣ? ଆପଣଙ୍କ ନାଁ କୋଠ ଭକ୍ତରେ ଅଛି ଆଜ୍ଞା, ଆପଣଙ୍କ ନାଁ କାହିଁ ମାଳିକା ନାହିଁ ବୋଲି ଆପଣ ଭାବୁଛନ୍ତି?
ନାଇଁ, ନାମ ଥାଇପାରେ, କିନ୍ତୁ ଆପଣଙ୍କ ନାମ
ଆପଣ ଯେଉଁ ଚକଡ଼ା ମଡ଼ାଣରେ କହୁଛନ୍ତି ଯେ ଆପଣଙ୍କ ନାଁ କୋଠ ଭକ୍ତରେ ନାଁ ଅଛି, ଯେ ଗୋବରୀ ନଦୀ ଉତ୍ତରରେ ତପନ ଭକ୍ତ ଥିବ, ଏସବୁ କଥା କେତେ ଲୋକ ପଢ଼ିଥିବେ। ମୁଁ ବି ତାକୁ ପଢ଼େନା ବହି, ମୋ ପାଖରେ ତ ବହି ଫହି କିଛି ନାହିଁ, ଖାତା ଖତିଆର ନାହିଁ। ଆପଣଙ୍କ ନାଁ କାହିଁ ନଥିବ?
ହଁ, ଥାଇପାରେ, କିନ୍ତୁ ସେମିତି ସମ୍ୟକ ସୂଚନା ନାହିଁ, କାହିଁକିନା ଭାଗବତରେ ମଧ୍ୟ ଭାଗବତର ତୃତୀୟ ଅଧ୍ୟାୟରେ ତପନ ନାମକରଣରେ
ହଁ, ଭାଗବତରେ ମୁଁ ଦେଖିଛି ସେଟା। ମୁଁ ବୋଲି ମୁଁ କେମିତି କହିପାରିବି? କାହିଁ ରାମଚନ୍ଦ୍ର, କାହିଁ ରାମା ଭଣ୍ଡାରୀ? ଭାଗବତରେ ଲେଖା ଅଛି, ଠିକ କଥା କହୁଛନ୍ତି, ତୃତୀୟ ଅଧ୍ୟାୟରେ ଲେଖା ଅଛି ଯେ ପ୍ରଭୁ ତ ଯିବେ ନିଜ ଧାମ, ନେଇ ନ ଯିବେ ସବୁ କର୍ମ। ମନେ ପଡ଼ୁନି ସେ କଥାଟା। ଆଉ ସେବେଳେ ତପନ ଉଦିତ ହୋଇବ ଭାବେ ଭାଗବତ। ଠିକ କଥା, ମୁଁ ତ ଭାଗବତ ପଢ଼ୁଛି ନା, ଭାଗବତ ମହାମଞ୍ଚର ସଭାପତି ଅଛି। ଆଉ ସେଇ ତପନ ହେବ କି କେଉଁ ତପନ ହେବ କି ସୂର୍ଯ୍ୟ ଉଦୟ ହେବ, ମୁଁ କେମିତି କହିପାରିବି?
ନାଇଁ, ତାର ଆମ କତିରେ ଯେହେତୁ କିଛି ମାତ୍ରାରେ ସୂଚନା ଥିଲା, ଆମେ ତାର ସ୍ପଷ୍ଟୀକରଣ ପାଇଁ ଆପଣଙ୍କୁ ପଚାରୁଛୁ।
ନାଇଁ, ମୁଁ ଆପଣଙ୍କୁ ସବୁର ଅର୍ଥର ଡୁଆଲ ଅଛି ବା ଦୁଇଟା ଅଛି। ଯେ ସେବେଳେ ତପନ ଉଦିତ ହୋଇବ ଭାବେ ଭାଗବତ। ତପନ ମାନେ କ'ଣ କି ନା ସୂର୍ଯ୍ୟ। ସେବେଳେ ସୂର୍ଯ୍ୟ ଉଦୟ ହେବ। କିଛି କିଛି ଲୋକ ମଧ୍ୟ ତର୍କ କରନ୍ତି ଯେ ସୂର୍ଯ୍ୟ କ'ଣ ଉଦୟ ହେବେ, ସେଇଟା ଠାର ଦିଆହେଇଛି। ସେବେଳେ ତପନ ଉଦୟ, ତପନ ଜନ୍ମ ହେବ, ଭାଗବତ କରିବ। ମୁଁ ତାକୁ ଖଣ୍ଡନ କରିଦିଏ ବେ ସେ କଥା, କାହିଁକିନା ଆମେ ଯଦି ପ୍ରକୃତ ଭାବି ନେବା ସେ କଥାଟା, ଆମ ମନରେ ଗୋଟେ ଅହଙ୍କାର ଆସିଯିବ ଯେ ମୋ ନାଁ ଭାଗବତରେ ଅଛି, ମୋ ନାଁ ସେ ଶିବକଳ୍ପରେ ଅଛି, ମୋ ନାଁ ଗୋଟେ ଚକଡ଼ା ମଡ଼ାରେ ଅଛି ଯେ ମୁଁ ଭକ୍ତ। ଆଉ ଆମେ ଲୋକଙ୍କୁ, ଲୋକ ଯାହା ନାଁ ମାଳିକାରେ ନାହିଁ, ମିଛି ମିଛିକା ଲେଖିଦେଇଛନ୍ତି, ମହାପୁରୁଷ କହିଥିଲେ ନା।
ଆପଣ କହିଲେ ଯାହା ନା ମାଳିକାରେ ନାହିଁ, ମିଛି ମିଛିକା ଲେଖିଦେଇଛନ୍ତି, ସେମିତି କିଛି ଅଛି କି?
ଅଛି ନା, ଅନେକ ଅନେକ। 100ରେ ମୁଁ ଭାବୁଛି 50 ଭାଗ ସେମିତିଆ ଚାଲିଛି ଏବେ। 50 ସତକୁ 50 ମିଛ, ମାନେ ଅଧେ।
ଆପଣ କହିବାକୁ ଚାହୁଁଛନ୍ତି ମାଳିକାରେ ମହାପୁରୁଷମାନେ ଯାହା ଲେଖିଥିଲେ ତାଙ୍କୁ କ'ଣ ବର୍ତ୍ତମାନ ଅପଧ୍ୱଂସ?
ଅନିଶ୍ଚିତ, ଏଇଟା ସତ୍ୟ।
ତାକୁ ସବୁ କିଏ କରିଛନ୍ତି?
ମୁଁ ଆଉ କାହା ନାଁ କହିପାରିବି? ମୋ ଜନ୍ମ କେତେ ଦିନର? ତେଣୁ ଯେଉଁମାନେ ମାଳିକା ଉଦ୍ଧାର କରିଛନ୍ତି, ସେ କଥା ତୁ 5000 କି 3000 ଦେଲୁ, ତୋ ନାଁଟା ପୁରେଇ ଦେବା।
ନା, ଆପଣ କହିବାକୁ କହୁଛନ୍ତି ସାମାନ୍ୟ କିଛି ଅର୍ଥ ପାଇଁ
ମହାପୁରୁଷ ମାଳିକାକୁ ଅପଭ୍ରଂଶ ନିଶ୍ଚିତ, ଏଇଟା ବିଶ୍ୱ ମୁଁ ଦୃଢ଼ ଭାବରେ କହିପାରିବି।
ଅପଭ୍ରଂଶ କରାଯାଇଛି। ବର୍ତ୍ତମାନ ଏ ଯେଉଁ ଯେପରିକି ଆପଣଙ୍କ ସମ୍ପର୍କରେ ମାଳିକାରେ ଲେଖା ଅଛି, ଆମକୁ ଯେଉଁ କଥାକାର କହିଲେ ଯେପରିକି ଆପଣ ଚକଡ଼ା ମଡ଼ାଣାରେ ଲେଖା ଅଛି, ଶିବକଳ୍ପରେ ଲେଖା ଅଛି, ଶିବକଳ୍ପ ନବଖଣ୍ଡ ନିଘଣ୍ଟରେ ଲେଖା ହେଇଛି, କଳିକଳ୍ପ ଟୀକାରେ ଲେଖା ହେଇଛି, ଏଥିରେ ଅନେକ କିଛି ମାଳିକା ଲେଖା ଯାହା କହିଛନ୍ତି, ବାସ୍ତବତା ଆପଣ ତାକୁ ଖଣ୍ଡନ କରୁଛନ୍ତି।
କିଏ କହିଥିବେ, ମୁଁ ଆଉ ହଁ, ମୁଁ କହିଲି ସେଗୁଡ଼ା ମୋ ନାଁ ଥାଉ, ମୋ ନାଁ ଥିଲେ କ'ଣ ହେବ? ମୁଁ କ'ଣ ଏ ସୃଷ୍ଟି ରଖିବି କି? ମୁଁ ତ ନିଜେ ଖାଉଛି, ପିଉଛି, ବସୁଛି। ମୋର ନାଁ, ମୁଁ ଭକ୍ତ ହେଇଗଲେ ମୋତେ ଲୋକ ଆସିଲେ ଲମ ପଡ଼ିଗଲେ କ'ଣ ମୋତେ ଟଙ୍କା ପଇସା ଦେଇଦେବେ? ମୁଁ ତ କାହାଠୁ ଟଙ୍କା ନେବିନି, ପ୍ରତିଜ୍ଞା କରିଛି ଜୀବନରେ। ଏ ଜନ୍ମ ଭିତରେ ମୁଁ କାହାଠୁ ଏକ ଟଙ୍କା ମଧ୍ୟ ନେବିନି ବୋଲି ପ୍ରତିଜ୍ଞା କରିଛି ଆଜ୍ଞା ମହାପୁରୁଷ।
ଆପଣ କହୁଛନ୍ତି ପ୍ରତିଜ୍ଞା କରିଛନ୍ତି, କାହାଠୁ କିଛି ଅର୍ଥ ନେବେନି, କିନ୍ତୁ ବର୍ତ୍ତମାନ ଯେତିକ କଥାକାର ମାନେ ଆସୁଛନ୍ତି, ମାଳିକା ହଉ କିମ୍ବା କୌଣସି ଭାଗବତ ଶାସ୍ତ୍ର ହଉ, ପୁରାଣ ହଉ, ଯେଉଁମାନେ ଲୋକଲୋଚନକୁ ଆଣୁଛନ୍ତି, ସେମାନେ ବିନା ଅର୍ଥରେ ମଞ୍ଚ ଉପରକୁ ଯାଉନାହାନ୍ତି। ଯଦି ବି କିଛି ଆଗାମୀ ଅର୍ଥ ନେଇଛନ୍ତି, କିନ୍ତୁ ଯଦି ଆଉ କିଛି ପ୍ରାପ୍ୟ ବାକି ରହିଯାଇଛି, ନ ପାଇଲେ ସେ ମଞ୍ଚ ଉପରକୁ ଯାଉନାହାନ୍ତି। ଆପଣ କହୁଛନ୍ତି ଆମେ ମଞ୍ଚକୁ ଯେତେବେଳେ ଯାଉଛୁ ବା ଭାଗବତର ପ୍ରଚାର କରୁଛୁ, ଆମେ କାହାଠାରୁ ଅର୍ଥ ନେଉନୁ। ତାଙ୍କର ଆଉ ଆପଣଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ମୁଁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଜି ମଧ୍ୟ କହୁଛି, ଓଡ଼ିଶାବାସୀକୁ କହୁଛି, ଯେଉଁଠି ଯାହାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେମାନେ ଯଦି ଚାହିଁବେ ଏଭଳିଆ ହତଭାଗ୍ୟକୁ, ତାହେଲେ ବିନା ମୂଲ୍ୟରେ, ଆଜି ବି କହୁଛି, ବଞ୍ଚିଥିବା ପର୍ଯ୍ୟନ୍ତ ମଧ୍ୟ କହିବି। ମାଳିକା ଚାହିଁଲେ ମାଳିକା କହିବି, ଯେଉଁଠି କହିବେ, ଭାଗବତ ଚାହିଁଲେ ଭାଗବତ କହିବି, ଗୀତା ଚାହିଁଲେ ଯାହା ଚାହିଁବେ, 3 ଘଣ୍ଟା ପର୍ଯ୍ୟନ୍ତ ମୁଁ ଗପି ଚାଲିବି। ଟଙ୍କାଟା ନେବିନି କି ଖାଇବିନି, ସେଠି କିଛି ଗ୍ରହଣ କରିନି, କିଛି ଗ୍ରହଣ କଲେ ମୋର ସରିଗଲା। ମୋର ପ୍ରଭୁଙ୍କର ନିର୍ଦ୍ଦେଶ ଅଛି, ବିନା ମୂଲ୍ୟରେ କହିବାକୁ ଯାଏ।
ଆପଣ କହିଲେ ପ୍ରଭୁଙ୍କ ନିର୍ଦ୍ଦେଶ, ମାନେ ଆପଣ ପ୍ରଭୁ ସେମିତି କିଛି ନିର୍ଦ୍ଦେଶ ଥିଲା ନା ଗୁରୁଙ୍କ ନିର୍ଦ୍ଦେଶ ଥିଲା ନା କ'ଣ ପାଇଁ?
ନାଇଁ ଆଜ୍ଞା, ଗୁରୁ ଶୁଣନ୍ତୁ, କୃଷ୍ଣ ବନ୍ଦେ ଜଗତ ଗୁରୁ। ଗୁରୁ ହେଉଛନ୍ତି ଜଣେ। ଆଉ ଏଇ ଯେଉଁ ଗୁରୁ ନୁହନ୍ତି, ଇଏ ସବୁ ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଅନେକ ଗୁରୁ ଅଛନ୍ତି, କିନ୍ତୁ କୃଷ୍ଣ ବନ୍ଦେ ଜଗତ ଗୁରୁ ଗୋଟିଏ ଗୁରୁ ହେଉଛନ୍ତି ପ୍ରଭୁ। ଆଉ ତା ବ୍ୟତୀତ କିଛି ନାହିଁ। ମୁଁ ମାଆଙ୍କର ସେବକ ବା ମାଆଙ୍କ ଉପାସକ। ମୋ ପୀଠ ଗୋଟେ କରିଛି, ଯେଉଁ ପୀଠରେ 5 ଫୁଟ 7 ଇଞ୍ଚର ମୂର୍ତ୍ତି, ଦୁର୍ଗା ମୂର୍ତ୍ତି ଅଛନ୍ତି। 3 ଜଣ ବ୍ରାହ୍ମଣ ମଧ୍ୟ ଏଠି ନିଯୋଗ ଅଛନ୍ତି, ସେମାନେ ପୂଜା ପାଠ କରୁଛନ୍ତି ତିନି ଧୂପ। ମୁଁ ମହନ୍ତ ଭାବରେ ସେଠି ବସିଛି। ମୋ କାର୍ଯ୍ୟ ହେଲା ଏଇଆ। ତେଣୁ ମୋ ନିଜର ମଧ୍ୟ 8-10 ଏକର ସମ୍ପତ୍ତି ଅଛି, ଯେ ଚାଷବାସ ଆଜି ଦେଉଛନ୍ତି, ବସିଛି, ଖାଉଛି। ମୋର କିଛି ଆବଶ୍ୟକ ନାହିଁ। ମୁଁ କାହାଠୁ ନେଇକରି ଝିଅ ବାହାର କରିବି, ପୁଅ ବାହାର କରିବି, ସେ କୋଠା ବାଡ଼ି କରିବି, ସେ ଲକ୍ଷ୍ୟ ବି ମୋର
ଆପଣ କହିଲେ ଆପଣଙ୍କର କିଛି ସମ୍ପତ୍ତି ଅଛି ବା ଆପଣଙ୍କର ଲୋଭ ନାହିଁ, କିନ୍ତୁ ଆମେ ଦେଖିଛୁ ବା କେତେ ଯେଉଁମାନେ ଶାସ୍ତ୍ରୀୟ ଯେଉଁଠି ଯେଉଁମାନେ ମାଳିକା ବା କଥାକାର ମାନେ ଥାଆନ୍ତି ବା ଯେଉଁମାନେ ଜ୍ଞାନୀ ଗୁଣୀ ବିଦ୍ୱାନ ଥାଆନ୍ତି, ସେମାନେ କହନ୍ତି ହରିଙ୍କର ନାମ ଯେଉଁଠି ଗାନ କରାଯାଏ, ଯେଉଁଠି ଭାଗବତ ପ୍ରଚାର ପ୍ରସାର କରାଯାଏ ବା ଆଧ୍ୟାତ୍ମିକ ପ୍ରଚାର ପ୍ରସାର କରାଯାଏ, ସେଠି ଅର୍ଥ ନିଆଯାଏନି।
ମାଗଣା କଲେ
କିନ୍ତୁ ଅନେକ କ୍ଷେତ୍ରରେ ଆମେ ଦେଖିଛୁ ସେମାନେ ବିନା ଅର୍ଥରେ ମଞ୍ଚ ଉପରୁ ଯାଉନାହାନ୍ତି। ତାକୁ ନେଇ ଆପଣ କ'ଣ କହିବେ? ବାସ୍ତବରେ କ'ଣ ହରିଙ୍କର କଥା ଯେଉଁଠି କୁହାଯାଏ ସେଠି ଅର୍ଥ ନେବା ଆବଶ୍ୟକ?
ନାଇଁ, ମୁଁ ଆପଣଙ୍କୁ କ୍ଲିୟର କଟ୍ କହୁଛି ଯେ ମୋ ନୀତିଟା ମୁଁ କହିବି, ମୁଁ ତ ଆଉ ଦୁନିଆକୁ ରଖିବିନି ନା।
ନାଇଁ, ଆପଣ ଦୁନିଆ ବିଷୟରେ କହିବେନି, କିନ୍ତୁ ମୋର ସମ୍ୟକ ସୂଚନା, ମାନେ ଆପଣଙ୍କଠାରୁ ସମ୍ୟକ ସୂଚନା ମୋତେ ପାଇବାର ଅଛି, ଯେଉଁଠି ହରିଙ୍କର କଥା କରାଯାଏ, ଯେଉଁଠି ଆଧ୍ୟାତ୍ମିକ କଥା କରାଯାଏ, ସେଠୁ କିଛି ଅର୍ଥ ନେବା ଉଚିତ ନା ଅନୁଚିତ?
ଶୁଣନ୍ତୁ, ଗୋଟେ ଭାବ ଥାଏ। ଭାବ ଗୋଟେ ଭାବ ଅର୍ଥ କ'ଣ କହିଲେ? ଭାବରେ ଏ ଭବ ଚାଲିଛି, ଭାବ ଜଗତେ ସାର, ଭାବ ଜଗତେ ସାର, ଭାବ ଏକା ତୁ ନ ଛାଡ଼ିବୁ, କହେ ଅର୍ଜୁନ ବୀର, କହେ ଅର୍ଜୁନ ବୀର। 64 ପଟରେ ଆଜ୍ଞା ଅଛି। କୃଷ୍ଣ ଅର୍ଜୁନ କହନ୍ତି, ହେ ଅର୍ଜୁନ ବା ସଖା, ଭାବରେ ଏ ଭବ ଚାଲିଛି। ଆପଣ ଏଠି କ'ଣ ପାଇଁ ଆସିଛନ୍ତି? ଭାବ। ଆପଣଙ୍କ ସହିତ ଭାବ ଅଛି, ବାବାଙ୍କୁ କ'ଣ ପଚାରିବା, କହିବା। ମୁଁ ପଇସା ନେଉଛି କି?
ନାଇଁ।
ନା ଆପଣଙ୍କୁ ଦେଉଛି କି?
ନାଇଁ ଆଜ୍ଞା।
ତେଣୁ ଆପଣ ଖରାରେ ଏତେ ବାଟ ଆସିଛନ୍ତି, ବୋଧେ 28 କିଲୋମିଟର ଆପଣ ଆସିଛନ୍ତି, ପୁଣି ଯିବେ, ଏ ଖରାବେଳେ ଆସି ପହଞ୍ଚିଲେ ବାବା ଟିକେ କ'ଣ କହିବି, ଚାଲ କହିଦେବା ଟିକେ। ତେଣୁ ଏସବୁ ଭାବ କଥା, ଯଦି ଆପଣମାନେ ନ ଚିହ୍ନିଥାନ୍ତେ, ଭାବ ନଥାନ୍ତେ, ଆସିଥାନ୍ତେ କି?
ନାଇଁ।
ତେଣୁ ଭାବରେ ଯଦି ଡାକିବ, ତେଣୁ ଭାବ କିଏ ସବୁ କରୁଛନ୍ତି? ସେ କହିଛନ୍ତି, ଭାବ କରି ଦେଖ ସୁଗ୍ରୀବ ହେଲା କିଷ୍କିନ୍ଦା ରାଜା, ହେଲା କିଷ୍କିନ୍ଦା ରାଜା। ଭାବ ଯେ କରନ୍ତି ସଂସାରେ ତାକୁ କରନ୍ତି ପୂଜା, ତାକୁ କରନ୍ତି ପୂଜା। ଯେଉଁ ଲୋକ ଭାବୁକା ଲୋକ ଥାଏ, ସେ ଆଜି ଚାଲିଯାଏ, ମୃତ୍ୟୁ ହେଇଯାଏ, ଲୋକ ଗାଁରେ ଭାବନ୍ତି, ଏ ଭଲ ଲୋକଟା ଥିଲା ରେ, ଚାଲିଗଲା। ଭୋକ ହେଉଛି କି? ତାଙ୍କ ଘରେ ଡାକିବା ଆସିଲା, ଖାଉନା? ନା, ଖାଇବାକୁ ଇଚ୍ଛା ନାହିଁ, ରହ ଟିକେ। କାଇଁ ନା ଭାବୁକା ଲୋକଟା ଥିଲା, ଚାଲିଗଲା। ହଁ କି ନାହିଁ ଆପଣ କୁହନ୍ତୁ?
ଆଜ୍ଞା।
ଏ ସେମିତି ଆଉ କିଏ ଭାବ କରୁଛନ୍ତି?
କିଏ କରିଛନ୍ତି?
ଭାବ କରି ବିଭୀଷଣ ହେଲା ଲଙ୍କାରେ ରାଜା। ବିଭୀଷଣ ଭାବ କରିଥିଲା। ସୁଗ୍ରୀବ ମୋ ସଙ୍ଗେ ମିତ୍ରତା, ତାପି ହେବାରୁ ଭକ୍ତ, ସେ ଭକ୍ତ ହେଲା, ଭାବ କଲା। କିଷ୍କିନ୍ଧାରେ ରାଜା କଲି ମୁଁ କରିବାଳିକୁ ହତ। ଚିନ୍ତା କରନ୍ତୁ, ଯେଉଁମାନେ ଭାବ କରିବେ ପ୍ରଭୁ ତାକୁ ଉଜାଡ଼ି ଦିଅନ୍ତି। ପ୍ରଭୁଙ୍କର ହାତ କେଇଟା କ'ଣ ଆମେ ଦେଖିନୁ?
ନାଇଁ।
ଚତୁର୍ଭୁଜା, ଚାରୋଟି ଶଙ୍ଖ ଚକ୍ର ଗଦା ପଦ୍ମ ହୁଅନ୍ତି ପ୍ରଭୁ ବିଷ୍ଣୁ। ଯଦି ଚାରି ହାତରେ ପ୍ରଭୁ ଗୋଟେ ମନୁଷ୍ୟକୁ ଦେବେ, ଦି ହାତିଆ ମନୁଷ୍ୟ କେତେ ଖର୍ଚ୍ଚ କରିବ? ତେଣୁ ଆମେ ଗୋଟେ କେଉଁଠି ହରିନାମ ବିକି, ହାତ ଅଛି, ଗୋଡ଼ ଅଛି, ମୁଣ୍ଡ ଅଛି, ଖର୍ଚ୍ଚ କରୁନା। ବିଲବାଡ଼ି ପଡ଼ିଛି, ଯନ୍ତ୍ରପତ୍ର ସବୁ ଏବେ ବୈଜ୍ଞାନିକ ଯନ୍ତ୍ର ସବୁ ବାହାରିଲାଣି, ତମେ କାମ କରୁନା। ତମେ ପ୍ରଭୁଙ୍କ ନାମକୁ ବିକି ବା ସତସଙ୍ଗ, ସତସଙ୍ଗ ଅର୍ଥ କ'ଣ କହିଲେ? ସାଧୁସଙ୍ଗ ବା ସତ୍ସଙ୍ଗ ମାନେ ସାଧୁସଙ୍ଗ, ସତ୍ କାର୍ଯ୍ୟ କରିବା, ମହତ୍ କାର୍ଯ୍ୟରେ ଲିପ୍ତ ହେବା। ସତସଙ୍ଗ କରି ଯଦି ଆମେ ଟଙ୍କା ରୋଜଗାର କରିବା, ତାହେଲେ ଆ ଚାହିଁ ହୀନ କାର୍ଯ୍ୟ ଆଉ ଅନ୍ୟ କିଛି ନାହିଁ।
ଆପଣ କହୁଛନ୍ତି ସତ୍ସଙ୍ଗ କରିକି ଟଙ୍କା ଉପାର୍ଜନ କରିବା ଆଠାରୁ ହୀନ କାର୍ଯ୍ୟ କିଛି ନାହିଁ, କିନ୍ତୁ ବର୍ତ୍ତମାନ ଆମେ ଦେଖିଛୁ ମାଳିକା ଭକ୍ତ ସମ୍ମିଳନୀ ନାମରେ ବା ଭକ୍ତ ମେଳି ନାମରେ ଯେକୌଣସି ସ୍ଥାନରେ ଯେଉଁ ଭକ୍ତ ମେଳି ହେଉଛି, ସେଥିରେ 1 ନମ୍ବର ଭକ୍ତ, 2 ନମ୍ବର ଭକ୍ତ ଏହିପରି ଗୋଟେ ଆଖ୍ୟା ଦିଆଯାଉଛି। ତାକୁ ନେଇ ଆପଣ କ'ଣ କହିବେ?
ଶୁଣନ୍ତୁ, ମୁଁ ହେଉଛି ଗୋଟେ ହୁଣ୍ଡାରେ ହୁଣ୍ଡା ସଦା ହୁଣ୍ଡା ମୂର୍ଖ। ମୁଁ ହେଉଛି ମୂର୍ଖ ବୋଲି ଆପଣ ଭାବନ୍ତୁ। ଯେହେତୁ ମୋ ପାଖରେ ଖାତା ନାହିଁ, ବହି ନାହିଁ, ଆପଣ କହିଲେ ଶିବ କ୍ଲବରେ ଅଛି, ଅମୁକରେ ଅଛି, ମୁଁ ସେ ଖାତା ବହି ବି ଦେଖିନି। ତେଣୁ ମୁଁ କ'ଣ କହିପାରିବି ଭକ୍ତଙ୍କ ବିଷୟରେ? 1 ନମ୍ବର ଭକ୍ତ ବୋଧେ ମହାପୁରୁଷ କାହାକୁ 1 ନମ୍ବର 2 ନମ୍ବର ଏମିତି ନମ୍ବରିଂ କରିନାହାନ୍ତି। ସେ ତ ମହାପୁରୁଷଙ୍କ ନମ୍ବର ନଥିଲା ସେତେବେଳେ, ସେ ତ କଉଁ ଜଉଁ ଖାଉଁ ଏମିତିଆ ଥିଲା 600 ବର୍ଷ ତଳର ଭାଷାକୋଷ ଗୁଡ଼ାକ। ଏବେ ସବୁ ସେ ଭାଷାକୋଷ, ସେଇ ମହାପୁରୁଷ ଲେଖା କ'ଣ ଏଇଆ ଏଇଆ ହେଇଛି, ଆକୁ ସବୁ ସଂସ୍କରଣ କରାହେଇଛି। ତେଣୁ ଭକ୍ତଙ୍କ ନାଁ 1 ନମ୍ବର ଦିନ କିଛି ନାହିଁ ଆଜ୍ଞା। ଭକ୍ତ ଯିଏ ସେ ଜଣା ପଡ଼ିବନି। ଆପଣ ମୋତେ କହୁଛନ୍ତି ଆପଣଙ୍କ ନାଁ ଅଛି, ଥାଇପାରେ। କାହିଁ ମୋ କଥା କିଏ ଆସିନାହାନ୍ତି ଏପର୍ଯ୍ୟନ୍ତ? ତାହେଲେ ମୋ କଥା ପାଇନାହାନ୍ତି। ଆପଣ କେମିତି ପାଇଲେ?
ନାଇଁ, ଆମେ ଚେଷ୍ଟା କରୁଛୁ ଏବେ ଯେଉଁମାନେ ନିର୍ଦ୍ଦିଷ୍ଟ ମାଳିକା କଥାକାରମାନେ ଅଛନ୍ତି, ଯେଉଁମାନଙ୍କର ଏବେ ବି ସୁଦ୍ଧା ଗବେଷଣା କରୁଛୁ, ସେମାନଙ୍କ ସଂସ୍ପର୍ଶରେ ଆସୁଛି ଏବଂ ମାଳିକା ଉପରେ ନୂତନ ନୂତନ ତଥ୍ୟ ସଂଗ୍ରହ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତ ସେଇ ତଥ୍ୟକୁ ନେଇକରି ଆମେ କାମ କରିବାକୁ ଚେଷ୍ଟା କରୁଛୁ। ତ ଯେଉଁ ତଥ୍ୟ ଆମେ ସଂଗ୍ରହ କରିଥିଲୁ, ସେଇ ତଥ୍ୟ ସମ୍ପର୍କରେ ଯାହା ବି ଆମକୁ ତଥ୍ୟ ମିଳିଥିଲା, ଯାହା ହିଁ ଆମେ ଆପଣଙ୍କୁ ଜଣାଇଲୁ।
ଶୁଣନ୍ତୁ ଆଜ୍ଞା, ମୋତେ ଜଣେଇଲେ ମୋ ମନରେ ଗୋଟେ ଆସିଯିବ ଯେ ମୁଁ ହେଉଛି ମାଳିକା ଭକ୍ତ, ମୁଁ ହେଉଛି ମୋ ନାଁ ମାଳିକାରେ ଅଛି। ସେଇ କଥା ମହାପୁରୁଷ କହିଥିଲେ, କହିଲେ ରାମରେ କଳିଯୁଗରେ କିଛି ମିଛି ମିଛିଆ ଭକ୍ତ ବାହାରିବେ ନା। ଗୁରୁଦେବ କ'ଣ ବାହାରିବେ ନା, ମୋ ଭକ୍ତକୁ ସେ କହିବେ ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ୍ଭ ନାମ କାହିଁ ଦେଖା। ମୋ ନାଁ ଗ୍ରନ୍ଥରେ ତୋ ନାଁ ଅଛି, ତୁ ଭକ୍ତ। ବାବାଜୀ ନୁହେଁ ସେ ଭେକବା ନା ବହି, ତତ୍ତ୍ୱ ବଖାଣିବେ ଏକା। କ'ଣ କହୁଛନ୍ତି ଆଜ୍ଞା?
ଆଜ୍ଞା।
ମହାପୁରୁଷ କହିଲେ ରାମରେ କିଛି ଲୋକ କହିବେ ଆମେ ଭକ୍ତ, ଆମ ନାଁ ମାଳିକା ଅଛି, କାହିଁକିନା ମୁଁ 3 ହାତ ଦେଇଛି, ମୋ ନାଁ ଭାରି ରଖା ହେଇଛି। ମୁଁ ଦେଇଛି 3 ହାତରେ, ଏ 3 ହାତରେ ଦେ, ତୋ ନାଁ ବାହାର କରିଦେବି। ମୁଁ ଜାଣିଛି ମୋ ନାଁ ସେଠି କହିଦେଉଛନ୍ତି, ଆଉ ଆପଣ କହୁଛନ୍ତି ମୁଁ ତ ଜାଣିନି, କେମିତି ଆପଣ କହିବେ? ତାକୁ ମୁଁ କେମିତି ଗ୍ରହଣ କରିବି? ଆପଣ ସେ ବହିଟା ମୋତେ ଦେଖେଇ ପାରିବେ?
ନିଶ୍ଚିନ୍ତ ବହି ଆମେ ଦେଖେଇ ପାରୁ, କାହିଁକିନା ବିନା ତଥ୍ୟରେ ଆମେ କୌଣସି ସ୍ଥାନକୁ ଆସୁନୁ ଏବଂ ଆମ କତିରେ ତଥ୍ୟ ଅଛି, ତ ସେଥିଲାଗି ଆସୁ।
ନାଇଁ, ମୁଁ ସେ ବହି ବି ପସନ୍ଦ କରୁନି।
ସତ୍ୟତା ଜାଣିବା ପାଇଁ
ସେ ବହିକି ମଧ୍ୟ ମୋର ବିଶ୍ୱାସ ନାହିଁ ଆଜ୍ଞା। ଏ ବହି ବା ସଂସ୍କରଣ ହେଇଛି, ଆପଣ ତାଳପତ୍ର ଦେଖେଇ ପାରିବେ?
ତାଳପତ୍ର ଦେଖେଇ ପାରିବ ନା?
ଏ ବହିରେ କିଏ ଲେଖିଦେଇଥିବ କି କ'ଣ, କିଏ କହିବ ଏବେ? ଯାହା ହଉ ଥାଇପାରେ, ମୁଁ କହିପାରେ ଆପଣଙ୍କ ନାଁ ବି ଥାଇପାରେ, ମୁଁ ଭାବୁଛି ଥାଇପାରେ, ନହେଲେ ଆପଣ କାହିଁ ମୋ ପାଖକୁ ଆସୁଛନ୍ତି? ସାଧୁ ସଂଘ ହେଲେ ଜଣେ ଲୋକ ମଧ୍ୟ ତାର କିଛି ପୂର୍ବଜନ୍ମ ପ୍ରାରବ୍ଧ ଥାଏ।
ବନ୍ଧୁ, ଆପଣମାନେ ଦୀର୍ଘ ସମୟ ଧରି ଦେଖୁଥିଲେ ଆମର ଯେଉଁ କଥାକାରମାନଙ୍କର ପ୍ରଶ୍ନକୁ ନେଇକରି ଆମେ ତପନ ବାବାଙ୍କୁ ପ୍ରଶ୍ନ ରଖିଥିଲୁ ଏବଂ ତପନ ବାବା ସ୍ପଷ୍ଟ ଭାବରେ କହିଲେ ହୁଏତ ମାଳିକାରେ ବା ଭାଗବତରେ ତପନ ନାମରେ କୋଠ ଭକ୍ତ ଅଛି ବୋଲି ଲେଖା ଥାଇପାରେ, କିନ୍ତୁ ବାସ୍ତବତା ମୁଁ ସେ ତପନ ବାବା ବୋଲି ଏ ସମ୍ପର୍କରେ ମୋ ପାଖରେ କୌଣସି ତଥ୍ୟ ନାହିଁ। ତେବେ ଦର୍ଶକ ବନ୍ଧୁ, ସମୟ କହିବ ଯେଉଁ ତପନ ନାମରେ ମାଳିକା ବା ଭାଗବତରେ ଲେଖା ଅଛି ସେ ତପନ ବାବା ଇଏ ନା ସେ ତପନ ବାବା ଅନ୍ୟ କିଏ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆଜିର ବାଣୀକୁ ଏଇଠି ବିଦାୟ ଦେବା। ଜୟ ଶ୍ରୀ ଜଗନ୍ନାଥ। ବାବା, ଆପଣଙ୍କ ବହୁମୂଲ୍ୟ ସମୟରୁ ସ୍ୱଳ୍ପ ସମୟ ଦେଇଥିବା ହେତୁ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ, ଜୟ ଜଗନ୍ନାଥ।